ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ଆପଣମାନେ ଯେପରି ମୋତେ ପଚାରୁଥିଲେ, ସାର୍, ଏଇ ଜିଡିଏସ୍ର କେଉଁଠି କ'ଣ ପୋଷ୍ଟିଂ ହେବ ଓଡ଼ିଶାରେ, ଓଡ଼ିଶାରେ କେତେଟା ପୋଷ୍ଟ ବାହାରିଛି, ଆଉ ଆପ୍ଲାଏ କେମିତି ହେବ, ଏକ୍ଜାମ୍ ହେବ କି ନାହିଁ, କ୍ୱାଲିଫିକେସନ୍ କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଚାଲନ୍ତୁ ସେସବୁ ଆପଣଙ୍କର ଡାଉଟ୍ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଜିଡିଏସ୍ର ପୋଷ୍ଟଟା ଯେଉଁଟା ଆମର ବାହାରିଛି ଏବେ, ସେଇଟା 9/10/2025ରୁ ବାହାରି ସାରିଲାଣି। ଏବେ ବି ଆପ୍ଲାଏ ଚାଲିଛି। ତାର ଲାଷ୍ଟ ଡେଟ୍ 29/10/2025 ଅଛି। ପୋଷ୍ଟ 348ଟା ପୋଷ୍ଟ ବାହାରିଛି ଆଉ ଓଡ଼ିଶାରେ ସମୁଦାୟ ପୋଷ୍ଟ 11ଟା ବାହାରିଛି। ତାର ଏଜ୍ ଲିମିଟ୍ ରହୁଛି 20ରୁ 35 ହେଇଥିବ ଆଉ ମିନିମମ୍ ଏଜୁକେସନ୍ ଗ୍ରାଜୁଏସନ୍ ମାଗୁଛି ଆଉ ତାର ପେ ଆଲାଉନ୍ସେସ୍ ରହୁଛି 30,000। ଆପଣଙ୍କର ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ କୋର୍ସ, ୱାନ୍ ଇୟର୍ ଯାଏଁ ରହୁଛି। ଆପଣ ଯଦି ଭଲ କାମ କରିବେ, ଆଉ ଗୋଟେ ଇୟର୍ ଏକ୍ସଟେଣ୍ଡ କରେଇକି ଆପଣଙ୍କୁ ସେମାନେ ରଖିପାରିବେ। ଆପ୍ଲିକେସନ୍ ଫି 750 ରହୁଛି। ଆପଣ 750 ଟଙ୍କା ଦେଇ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ରହୁନି, ରିଟିନ୍ ଏକ୍ଜାମ୍ ରହୁନି, କେବଳ ଆପ୍ଲାଏ କରିବେ। Mark wise selection, +3 mark ଅନୁସାରେ ଏଇଟା ସିଲେକ୍ସନ୍ ହେବ। ଆପଣ +3 ମାର୍କ ଅନୁସାରେ ଏଇଟା ହିଁ ସିଲେକ୍ସନ୍ ହେବ। ଆଉ ଗୋଟେ କଥା କିମ୍ବା ଓଡ଼ିଶାରେ କେଉଁ କେଉଁ ଜାଗାରେ ଆମର ପୋଷ୍ଟିଂ ହେବ? ଆମର ବଲାଙ୍ଗୀର ରହୁଛି, ବ୍ରହ୍ମପୁର ରହୁଛି, ଯେପରି ଦେଖିପାରୁଥିବେ, ଭଞ୍ଜନଗର ରହୁଛି, କଟକ ରହୁଛି, ଜୟପୁର ରହୁଛି, ପୁରୀ ରହୁଛି, ଦେଓଝର ରହୁଛି, ସୁନ୍ଦରଗଡ଼ ରହୁଛି, କେନ୍ଦୁଝର ରହୁଛି, ଭବାନୀପାଟଣା ରହୁଛି, କେନ୍ଦ୍ରାପଡ଼ା ରହୁଛି। ଏଇ ଜାଗାରେ ସବୁ ଆପଣଙ୍କର ପୋଷ୍ଟିଂ ହେବ ୱାନ୍ ଇୟର୍ ପାଇଁ। ଯଦି ଆପଣ ଭଲ କାମ କରିବେ, 2 ଇୟର୍ ଆପଣ କୁ ଏକ୍ସଟେଣ୍ଡ କରିବେ। ଆର ଇଲିଜିବିଲିଟି କ୍ରାଇଟେରିଆ ତ ଆପଣ ଜାଣିଲେ, କିନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, ସେଇଟା ହେଲା ବଡ଼ କୋଶ୍ଚିନ୍। କେଉଁମାନେ ଆପ୍ଲାଏ କରିପାରିବେ? ଆପଣ ଯେପରି ଭାବେ ଦେଖିପାରୁଥିବେ, ଏଥିରେ ସିଲେକ୍ସନ୍ ପୁଲ୍ ଦେଖନ୍ତୁ ଆପଣ, GDS engage with Department of Post as on 1 October 2025। ଏହା ପୂର୍ବରୁ ଯେଉଁମାନେ 10th pass କରି ଯେଉଁ ଜିଡିଏସ୍ ପୋଷ୍ଟଟା ବାହାରେ, ସେଥିରେ ଯେଉଁମାନେ ଜବ୍ କରିଥିବେ, ସେମାନେ ହିଁ ଆପ୍ଲାଏ କରିବେ। ୱିଥ୍ +3 ତାଙ୍କର ଥିବ, +3 ଥିଲେ ହିଁ ଆପ୍ଲାଏ କରିପାରିବେ। +3 ମାର୍କ ଅନୁଯାୟୀ ଏଇଟା ସିଲେକ୍ସନ୍ ହେବ। +3 ଥିଲେ ହିଁ ଆପ୍ଲାଏ କରିପାରିବେ ଆଉ ତାଙ୍କର ସିଏ ଜିଡିଏସ୍ରେ ଚାକିରି କରିଥିବେ, ଯେଉଁଟା 10th pass, ଏଇଟା କଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଏତିକି ଥିଲା। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ବହୁତ ପ୍ରୋତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ। ରହୁଛି, ନମସ୍କାର।